ସ୍ୱାମୀ ରହୁଥିଲା ଅଫିସ କାମରେ, ସ୍ତ୍ରୀକୁ ଦରକାର ପଡ଼ୁଥିଲା ଦେହର ସୁଖ। ଦେହ ସୁଖ ପାଇଁ ପାଗଳି ହେଉଥିଲା ସ୍ତ୍ରୀ। ସ୍ୱାମୀ ସରକାରୀ ଚାକିରିଆ, ସବୁବେଳେ ଅଫିସ କାମରେ ବାହାରି ଯାଇ ରାତିରେ ଫେରି ଶୋଇପଡ଼ୁଥିଲେ ବାଧାରେ। କିନ୍ତୁ ଏପଟେ ସ୍ତ୍ରୀକୁ ଦରକାର ପଡ଼ୁଥିଲା ଦେହର ସୁଖ, ଯେଉଁଥିପାଇଁ ସେ ପାଗଳି ସାଜିଥିଲା। କେମିତି ବା ସାଜିବନି? ସ୍ୱାମୀ ସୁଖ ନ ପାଇ ସୁନ୍ଦର ସେକ୍ସି ଭାଉଜ ରହିବ କେମିତି? ନିଜର ଦେହ ପୁଣି ଭୋକ ମେଣ୍ଟାଇବାକୁ ପଡ଼ିବ। ଏହା ଭାବି ଭାବି ଏକ ପ୍ଲାନ୍ ରଚିଥିଲା ସେକ୍ସି ଭାଉଜ। କଳ ଖରାପ ବାହାନାରେ ଡକାଇଥିଲା ପ୍ଲମ୍ବରକୁ। ଆଉ ପ୍ଲମ୍ବର ଆସି ପହଞ୍ଚିଥିଲା ସୁନ୍ଦରୀ ଭାଉଜ ଘରେ। ଠିକ୍ କିଛି ସମୟ ପୂର୍ବରୁ ଅଫିସ୍ ବାହାରି ଯାଇଥିଲା ସ୍ୱାମୀ। ସୁଯୋଗ ମିଳିଥିଲା ସ୍ତ୍ରୀକୁ। ପ୍ରଥମେ ଏପଟ ସେପଟ ଦେଖିଥିଲା, ତାପରେ କେହି ନଥିବା ଦେଖି ଟାଣି ନେଇଥିଲା ପ୍ଲମ୍ବରକୁ ନିଜର ଗାଧୁଆ ଘରକୁ। ବହୁତ ଦିନ ଦେହର ଭୋକକୁ ମେଣ୍ଟାଇବାକୁ ପ୍ଲମ୍ବର ସହ ଆଉ ପୁରା ଦେହକୁ ଗରମ କରିଦେଇଥିଲା। ଦେହ ଥଣ୍ଡା ହେବା ପରେ ପ୍ଲମ୍ବରକୁ ପେଲି ବାହାର କରିଦେଇଥିଲା ନିଜର ଗାଧୁଆ ଘରୁ। ଆଉ ପ୍ଲମ୍ବରକୁ ରେଞ୍ଚିକୁ ଦେଇ ବାହାରି ଆସିଥିଲା ସୁନ୍ଦରୀ ସ୍ତ୍ରୀ। ଏପଟେ ପ୍ଲମ୍ବର ବାଲା ଖୁସି, ସେପଟେ ସୁନ୍ଦରୀ ଭାଉଜ ବି ଖୁସି। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।